ବାହାଘର ପରେ କଂଗ୍ରେସରେ ମିଶିବେ ପ୍ରଦୀପ ମାଝୀ। ରାଗରେ ଭୋଜି ଖାଇବାକୁ ଗଲେନି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନିକଟରେ ବହୁତ ଚର୍ଚ୍ଚାରେ ରହିଛନ୍ତି ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ। ସେ ତାଙ୍କ ବାହାଘରକୁ ନେଇ ହେଉ ବା କଂଗ୍ରେସରେ ମିଶିବାକୁ ନେଇ। ତେବେ ଏହାରି ଭିତରେ ବିଜେଡି ନେତାଙ୍କ ବାହାଘର ହେଉଛି, ଯାହାକୁ ନେଇ ସମସ୍ତେ କଳ୍ପନା ଜଳ୍ପନା ଆରମ୍ଭ କରିଛନ୍ତି। କୁହାଯାଉଛି, ପ୍ରଦୀପ କୁଆଡ଼େ ବାହାଘର ପରେ କଂଗ୍ରେସରେ ମିଶିବେ। ତେବେ ବିଗତ ଦିନରେ କଂଗ୍ରେସର ସଭାପତି ଭକ୍ତ ଦାସ ଦାୟିତ୍ୱ ଗ୍ରହଣ କରିବା ପରେ ଯେଉଁମାନେ କଂଗ୍ରେସ ଛାଡ଼ି ଯାଇଛନ୍ତି ବା ଯାହାଙ୍କୁ ନିଲମ୍ବନ କରାଯାଇଛି, ସେମାନଙ୍କୁ ଦଳ ସ୍ୱାଗତ କରିଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ ବରିଷ୍ଠ ନେତା ସୁର ରାଉତରାୟ କଂଗ୍ରେସରେ ଯୋଗ ଦେଇଥିଲେ। ସେହି ସମୟରେ ପ୍ରଦୀପ ମାଝୀ ମଧ୍ୟ କଂଗ୍ରେସକୁ ଫେରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ସେହିପରି ପ୍ରଦୀପଙ୍କ ବାହାଘରକୁ ଯାଇନଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଆମେ ଏଠାରେ କହି ରଖୁଛୁ, ନିକଟରେ ପ୍ରଦୀପ ମାଝୀଙ୍କ ଗୋଆରେ ଡେଷ୍ଟିନେସନ ୱେଡିଂ ସମ୍ପନ୍ନ ହୋଇଛି। 12 ତାରିଖରେ ଗୋଆ ସ୍ଥିତ ପାଞ୍ଜିମରେ ତାଙ୍କ ବିବାହ ଉତ୍ସବ ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ାର ଝିଅ ସୁଶ୍ରୀ ସଙ୍ଗୀତା ସାହୁଙ୍କୁ ସେ ବାହା ହୋଇଛନ୍ତି। ଉଭୟ ପ୍ରଦୀପ ଓ ସୁଶ୍ରୀଙ୍କ ପରିବାର, ପ୍ରଦୀପଙ୍କ କିଛି ଅନ୍ତରଙ୍ଗ ବନ୍ଧୁ ଓ ପରିଜନଙ୍କୁ ନେଇ ଏ ବିବାହ ଅନୁଷ୍ଠିତ ହୋଇଛି। ତେବେ କୁହାଯାଉଥିଲା, ପ୍ରଦୀପ ତାଙ୍କ ବାହାଘରକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଡାକିପାରନ୍ତି। ତେବେ ସୁଶ୍ରୀ ଜଣେ ପୂର୍ବତନ ସାମ୍ବାଦିକା, ଯିଏ କିଛି ସ୍ଥାନୀୟ ଖବରକାଗଜ ଓ ଟେଲିଭିଜନ ଚ୍ୟାନେଲରେ କାମ କରିଛନ୍ତି। ପ୍ରଦୀପ ମାଝୀ ନବରଙ୍ଗପୁରର ଜଣେ କଂଗ୍ରେସ ସାଂସଦ ଥିଲେ। 2024 ନିର୍ବାଚନ ପୂର୍ବରୁ ବିଜେଡିରେ ସେ ସାମିଲ ହୋଇଥିଲେ। ନବରଙ୍ଗପୁରରୁ ବିଜେଡି ସାଂସଦ ପ୍ରାର୍ଥୀ ହୋଇ ସେ ବିଜେପି ପ୍ରାର୍ଥୀ ବଳଭଦ୍ର ମାଝୀଙ୍କଠାରୁ ହାରିଯାଇଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।